ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭେଡେନ ଠାରେ ପ୍ରଭୁ ଅନନ୍ତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ହୋଇ ସାରିଛେ। ଆସୁନ୍ ଆଗକେ ଦେଖମା।
ଆଜ୍ଞା, ମୁଇଁ ଜୟଚନ୍ଦ୍ର, ଭେଡ଼େନ ତଲିପଡ଼ା ନିବାସୀ ହେଁ।
ଆଜି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଭେଡେନ ଗାଁରେ କାର୍ଯ୍ୟକ୍ରମ କାଣା ଥିଲା ଆଜ୍ଞା?
ଆଜି ଏଇଟା ଆମ ଅନନ୍ତ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଥିଲା। ଷ୍ଟାର୍ଟିଂରୁ ଆମର ଭେଡ଼େନ ଗାଁର, ଆମ ପଡ଼ାର ମେନଲି ଲୋକ ଗୁଡ଼ାକ ଷ୍ଟାର୍ଟ କରିଥିଲେ। ଆଉ ବହୁତ ଦିନ ଏଇଟା ଆଶାଟେ ପୂରଣ ହେଲା ଆଜି କି ସମସ୍ତେ ମିଳିମିଶିକିରି ଆମେ ମନ୍ଦିର ପ୍ରତିଷ୍ଠା କଲୁ। ଆମ ଗାଁର ସମସ୍ତଙ୍କ ତାମାନେ ସହଯୋଗରୁ, ଆମ ପଡ଼ାର ସମସ୍ତଙ୍କ ସହଯୋଗରୁ ଆଜି ବହୁତ ଦିନର ଆଶା ଗୋଟେ ଆମେ ପୂରଣ କରିପାରିଲୁ ଆମେ। ସେଥିଲାଗି ମୁଇଁ ମହାପ୍ରଭୁଙ୍କ ପାଖେ ସବୁଠାରୁ ଋଣୀ ହେଇକି ରହିମି।
ଆଜି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆଜି କାର୍ଯ୍ୟକ୍ରମ କାଣା ଅଛି?
ଏବେ ଆମ ସକାଳୁ ପାରାୟଣ ଆମେ କରିଛୁ ବୈଷ୍ଣବୀ ପ୍ରମୁଖ କଥା, ଆଉ ସନ୍ଧ୍ୟାରେ ଆମେ କୀର୍ତ୍ତନ ଅଛି ଆମର ଦୁଇ ପାର୍ଟିର, ଭାନୁମତୀ ସେଠ ଆଉ ଆଶାବତୀ ମଲ୍ଲିକ। ବହୁତ ପ୍ରସିଦ୍ଧ କଳାକାରମାନେ ହନ୍, ତାଙ୍କୁ ନେଇକି ଆମର ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିବ ସନ୍ଧ୍ୟାରେ। ଏ ସମସ୍ତଙ୍କ ସକାଳୁ ବି ବ୍ୟବସ୍ଥା ହେଇଥିଲା, ଏବେ ବି ତାଙ୍କ ପ୍ରସାଦ ଅଛି କି ଆମର ଛତ୍ର ଅଛି।
ସବୁ ଭକ୍ତମାନଙ୍କ ଲାଗି ପ୍ରସାଦର
ସମସ୍ତଙ୍କ ଲାଗି ଅଛି।
ଯେହେତୁ ଆପଣ କର୍ତ୍ତା ହିସାବେ ଦାୟିତ୍ୱ ତୁଲି ଆସିଛନ୍, ଏତେ ସଂଖ୍ୟାରେ ଭକ୍ତମାନେ ଠୋଲି, ସବୁ ଭକ୍ତମାନଙ୍କୁ କାଣା କହେମା?
ମୁଇଁ ତ ପହଲା ସମସ୍ତଙ୍କ ସହଯୋଗ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ମୁଁ ସବୁବେଳେ ଚାହିଁବି କି ଅନନ୍ତ ମହାପ୍ରଭୁ ସମସ୍ତଙ୍କୁ ସୁଖୀ ରଖିବେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସନ୍ତୋଷ କୁମାର ଶତପଥୀ, କୁବେଡେଗା ଗ୍ରାମ, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଅନନ୍ତ ମନ୍ଦିର ଗୋଟେ ପ୍ରତିଷ୍ଠା ଥିଲା। ଆଉ ଇନୁ ସବୁ ପ୍ରତ୍ୟେକ ବର୍ଷ ଅନନ୍ତ ବ୍ରତ ପାଳନ କରାଯାଏସି। ଆର୍ ଏଇ ଜାଗାଟା ବହୁତ ଦିନ କମ୍ପ୍ଲିଟ୍ ହେଇ ନାଇଁ ପାରିଥାଇ, କିନ୍ତୁ ଏଇଟା ବର୍ତ୍ତମାନ ଆଜି କମ୍ପ୍ଲିଟ୍ ହେଇକରି ପ୍ରତିଷ୍ଠା ବି ହେଲା। ଆଉ ଭକ୍ତମାନଙ୍କର ସହଯୋଗରେ ସୁରୁଖୁରୁ ଭାବରେ ପ୍ରତିଷ୍ଠା କରାଗଲା।
ପଣ୍ଡିତ ହିସାବରେ କେତେ ଜଣ ଦାୟିତ୍ୱ ତୁଲି ଆସୁଥିଲେ?
ଦୁଇ ଜଣ ଥିଲୁ ଆମେ। ମୁଇଁ ନିଜେ ଥିଲି ଆଉ ମୋର ଆସିଷ୍ଟାଣ୍ଟ ଜଣେ ଅଶ୍ୱିନୀ କୁମାର ଦାସ।
କର୍ତ୍ତା କେତେ ଜଣ ଆଜ୍ଞା ଥିଲେ?
କର୍ତ୍ତା ସାତ ଜଣ ଥିଲେ। ହଁ।
ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂର୍ଣ୍ଣାହୁତି ପଡ଼ିସାରିଛି, ଏତେ ସଂଖ୍ୟାରେ ଭକ୍ତମାନେ ଠୁଳ ହେଇଛନ୍ ଭଗବାନଙ୍କୁ ଦର୍ଶନ କରିବା ଲାଗି, ତ ସମସ୍ତ ଭକ୍ତମାନଙ୍କୁ କାଣା କହିବେ?
ହୁଁ। ସେଇଟା ଭଗବାନଙ୍କର କୃପା ବୋଲିକରି ସେମାନେ ଏଇନୁ ଉପସ୍ଥିତ ହେଇଛନ୍। ସେ ତାଙ୍କର ଆଶୀର୍ବାଦ ନେବା ଲାଗି ସେମାନେ ଏନିକେ ଆସିଛନ୍। ଭଗବତ କୃପା ସମସ୍ତଙ୍କ ଭାଗ୍ୟରେ ନାଇଁ ଥାଏ। ଯିଏ ପ୍ରକୃତରେ ଭଗବାନଙ୍କର ଆଶ୍ରୟରେ ରହିସି, ସେ ହିଁ ଏନ୍ତା ଜାଗାମାନଙ୍କୁ ଉପସ୍ଥିତ ହେଇପାରସି। ସେଟା ତାର ବହୁମୂଲ୍ୟ ପୁଣ୍ୟ ବୋଲି ଧରାଯିବା, ସମ୍ପତ୍ତି ବୋଲି ଧରା ନାଇଁ ଯାଏ। ସେ ତାର ପୂର୍ବଜନ୍ମର ପୁଣ୍ୟ ଫଳ ବୋଲିକିରି ସେ ଆଜି ଏଇ ଜାଗାରେ ଉପସ୍ଥିତ ହେଇପାରିଛେ। ସମାଜକେ ମୋର ଏଇଟା ଗୋଟେ ବାର୍ତ୍ତା, ଯଦି ଆମେ ଜୀବନରେ ଭୁଲ ନା ହେବ ବୋଲି ତ ମାନେ ନାନ, ସମସ୍ତେ କିଛି ନା କିଛି ଭୁଲ କରୁଛୁ। କିନ୍ତୁ ଭୁଲ କଲା ପରେ ଯଦି ଆମେ ସେଟା ପଶ୍ଚାତାପ କରିକିରି ଭଗବାନଙ୍କ ଠାରେ ଆମର ଶରଣାପନ୍ନ ଯଦି ହେଲା, ପ୍ରଭୁ ମୋର ଏଇ ଜିନିଷଟା ଭୁଲ ହେଇଯାଇଛେ ଆର୍ ଏଥିର୍ଲାଗି ଆମକୁ କ୍ଷମା କର ବୋଲିକିରି ଯଦି ଆମେ କହେଲା ବୋଲେ, ସେଟା ହଉଛେ ଆମର ଲାଗି ବଡ଼ ବାର୍ତ୍ତା। ଆର୍ ଭଗବାନ ଆମକୁ ସେଠି କ୍ଷମା କରିବେ ବାଧ୍ୟ ହେ, ନା କରିକିରି ବାଟ ନାନ, ବାଧ୍ୟ କ୍ଷମା କରିବେ। କାଏଁ ବୋଲେ ଜଣେ ଯଦି ଭୁଲକେ ସ୍ୱୀକାର କଲା ମାନେ ତା ଠାନୁ ବୋଲିକିରି କ୍ଷମା ଆର୍ କିଛି ନାନ। ସେଥିର୍ଲାଗି ଭଗବାନ ବି କହେସନ୍, କ୍ଷମାର ଲାଗି ମୁଇଁ ସବୁବେଲେ ମୁକ୍ତ ଖୋଲା ହସ୍ତରେ କ୍ଷମା ଦେଇପାରମି। ଜଣେ ଯଦି ଶରଣାପନ୍ନ ହେଲା, ଜଣେ ଯଦି କ୍ଷମା ମାଗଲା ମୋତେ, ମୁଇଁ ମୁକ୍ତ ହସ୍ତରେ ତାହାକେ କ୍ଷମା କରିପାରମି। କିନ୍ତୁ ଜଣେ ଯଦି ଅହଂ ଭାବ ରଖିଲା, ମୁଇଁ ଯଦି ବଏଲା ବୋଲେ ମୁଇଁ ତାହାକେ କେତେବେଲେ ତ୍ରାହି ନାଇଁ ଦେଇପାରେ। ଯେନ୍ଟାକି ଆମର ପୁରାଣ ପୃଷ୍ଠାରୁ ବର୍ଣ୍ଣନା ଅଛି, ଯେନ୍ଟାକି ରାବଣ, ଦୁର୍ଯ୍ୟୋଧନ ଏମାନେ ଯେନ୍ତା ମୁଇଁ ବୋଲିକିରି ବିନାଶ ହେଇଛନ୍, ହେନ୍ତା ମଣିଷ ବି ଯଦି ଭଗବାନଙ୍କର ଶରଣାପନ୍ନ ହେଲା, ସେ କେବେ ତାର ବିନାଶ ନା ହୁଏ, ସେ ଆଗକେ ଗତି କରବା, ପୁଣ୍ୟ ମାର୍ଗକେ ପ୍ରାପ୍ତି ହେଇପାରବା, ବୈକୁଣ୍ଠ ପ୍ରାପ୍ତି ହେଇପାରବା। ଭଲ୍ ଲୋକଙ୍କର ସମ୍ପର୍କରେ ଆସିଲେ ସେ ଭଲ୍ କିଛି ଶିଖିପାରବା।